ପୁଣି ଥରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ 3 ଦିନ ଧରି ଏହି ବନ୍ଦ ପାଳନ କରାଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସମେତ କୋର୍ଟ କଚେରୀ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟକୁ ଅଚଳ କରିଦେଇଛନ୍ତି ଆନ୍ଦୋଳନକାରୀମାନେ। ହେଲେ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଓ ଗାଡ଼ି ଚଳାଚଳକୁ ବନ୍ଦରୁ ବାଦ୍ ଦିଆଯାଇଛି। ଆନ୍ଦୋଳନରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଓ 200ରୁ ଅଧିକ ସଂଗଠନ ସାମିଲ ହେବା ସହ ଏହି ବନ୍ଦକୁ ସବୁ ସ୍ତରର ଲୋକମାନଙ୍କ ସମର୍ଥନ ରହିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ କ୍ରମାଗତ ଅବହେଳାକୁ ଦାୟୀ କରି ଏହି ଆନ୍ଦୋଳନ କରାଯାଇଛି। ଓକିଲମାନେ କଚେରୀ ଛକରେ ଧାରଣାରେ ବସି ରହିଥିବା ବେଳେ କୌଣସି ବିଚାରପତିଙ୍କୁ କୋର୍ଟ ପରିସରକୁ ଛାଡ଼ି ନାହାନ୍ତି। ସେପଟେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ଓକିଲମାନଙ୍କ ସହ ସାଧାରଣ ଲୋକମାନେ ମିଶି ଏହି ବନ୍ଦ ପାଳନ କରୁଛନ୍ତି।
ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇକରି ଯେଉଁଭଳିଆ ପଶ୍ଚିମ ଓଡ଼ିଶାବାସୀଙ୍କୁ ଲଲିପପ୍ ଦେଇକରି କମିଟି ଗଠନ କରିକରି କୁମ୍ଭକର୍ଣ୍ଣ ନିଦ୍ରା ଶୋଇଯାଇଛନ୍ତି, ସିଏ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଠକୁଛନ୍ତି ଆଉ ଆମେ ବରଦାସ୍ତ କରିପାରୁନୁ। ଯଦ୍ୱାରା କି ଏଇଟା ବର୍ଷେ ହେଲାଣି, ସବୁ କାମଦାମ ବି ବନ୍ଦ ହେଇଯାଇଛି। ସେ ନିଶ୍ଚିତ ଭାବରେ ଜଲ୍ଦି ଏଟାକୁ ଡିକ୍ଲେୟାର କରିବା କଥା, କିନ୍ତୁ ସେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକୁଛନ୍ତି। ସେଥିଲାଗି ଆମେ ଜୋରଦାର ଆନ୍ଦୋଳନ ଏଇଟା ରୂପ ନେଇଛୁ।
ସରକାରଙ୍କ ପାଖରେ ଆଉ ବିକଳ୍ପ ନାହିଁ, ଯେହେତୁ ଦ୍ୱନ୍ଦ୍ୱ ସ୍ଥାନକୁ ନେଇକରି କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ବାକି ଯେଉଁ ଚାରିଟା ଜିନିଷ ରହିଲା, ଯେଉଁ ଟେରିଟୋରିଆଲ ଜୁରିଡିକ୍ସନ୍ ସମ୍ପର୍କରେ, ସେଠାରେ ବି ସରକାର ବି ତାଙ୍କର ନିଷ୍ପତ୍ତି ନେବା ଉଚିତ ସାଙ୍ଗେ ସାଙ୍ଗେ।
ତେଣୁ ଏ ଯେଉଁ ଆନ୍ଦୋଳନ ହେବ, ଏ ଦୁର୍ବାର ଆନ୍ଦୋଳନ ହେବ, ଆରପାର ଆନ୍ଦୋଳନ ହେବ। ଯେଉଁ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇନି, ସେ ପର୍ଯ୍ୟନ୍ତ ଲୋକମାନଙ୍କର, ଓକିଲମାନଙ୍କର, ସର୍ବସାଧାରଣଙ୍କର ଆନ୍ଦୋଳନ ଜାରି ରହିବ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।